ମୋ ନାଁ ହେଲା ଜିତେନ୍ଦ୍ର ମହାନ୍ତି। ମୁଁ ନିମାପଡ଼ା ଗୋପ ଅଞ୍ଚଳର। ଆଜି ଏଇଟା ହେଲା ରେଞ୍ଜ ସ୍ଥିତ ବାଣୀଶ୍ରୀ ମହାବିଦ୍ୟାଳୟ। ଆଜି +2 ଏକ୍ଜାମ୍ ଚାଲିଥିଲା। +2 ଏକ୍ଜାମ୍ରେ ମୁଁ ସେମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଉ ସେମାନଙ୍କୁ ମୁଁ ଏକ ବ୍ୟାଗ୍ ବି ଦେଉଛି। ଆଜି ଦେବାର ପ୍ରୋଗ୍ରାମ୍ ଥିଲା। ମୁଁ ଏବେ କରୁନି, ମୁଁ ଆଗରୁ କରୁଛି। ବହୁତ ବର୍ଷ ହେଲା ଲୋକମାନଙ୍କୁ ସେବା କରୁଛି। ଆଉ ନିଶ୍ଚିନ୍ତ ମୋର ରାଜନୀତିରେ ଆଶା ଅଛି। ଆଉ ରାଜନୀତି ମଧ୍ୟ ସେବାର ଏକ ମାଧ୍ୟମ। ଯଦି ମୋତେ ଚାନ୍ସ ମିଳେ ତ ନିଶ୍ଚିନ୍ତ ମୁଁ ରାଜନୀତିରେ 2024ରେ ଇଲେକ୍ସନ୍ ଲଢ଼ିବି। ଲୋକମାନଙ୍କ ସହିତ ସଦାବେଳେ ପାଇଁ ରହିବି। ମୁଁ ଲୋକମାନଙ୍କର ଏଠି ଯେତେ ବି ଅଛି ଧନୁଆ ନଈର ପ୍ରତିକାର, କାରଣ ମୁଁ ଧନିଆ ବନ୍ୟାରୁ ଆସିଛି ଆଜ୍ଞା। ମୁଁ ଦେଖିଛି ବଢ଼ିରେ ଅଣ୍ଟେ ପାଣିରେ ଆମେ ବସିଛୁ। ମୁଁ ସେଇ ସ୍କୁଲରୁ ଆସିଛି, ଧନୁଆ ପ୍ରଭାବିତ ସ୍କୁଲରୁ, ଯେଉଁଠି ଧନୁଆ ନଈ ଆସିଲେ ମାସ ମାସ ଧରି ସ୍କୁଲ ବନ୍ଦ ରୁହେ, ଚାଷୀମାନେ 2 ଓଳି ଖାଇବାକୁ ପାଆନ୍ତିନି। ମୁଁ 90 ମସିହା 80 ମସିହା କଥା କହୁଛି। ମୁଁ ସେଇ ଏରିଆରୁ ଆସିଛି। ଆଉ ମୁଁ ହେଲା a son of the soil. ଆଉ ମୁଁ ମୋର କେବେ ପୂର୍ବ ଅବସ୍ଥା ଆଉ ଅତୀତକୁ କେବେ ଭୁଲିନି। ମଣିଷ କେବେ ନିଜର ସଦାବେଳେ ତା ରୁଟ୍ଟାକୁ ଭୁଲିବାଟା ଠିକ୍ ନୁହଁ। ମୁଁ ଜାଣିଛି, ସେଥିପାଇଁ ଧନୁଆ ନଈର ପ୍ରତିକାର କରିବା। ଏଠି ଶସ୍ୟ ଉପରେ ବହୁତ ଚାଷୀମାନେ ଡିପେଣ୍ଡ କରନ୍ତି, ପନିପରିବା ଉପରେ ଡିପେଣ୍ଡ କରନ୍ତି। ତେଣୁ ଏଠି ଶୀତଳଗାରର ବି ଆବଶ୍ୟକତା ରହିଛି। ସବ୍ ଡିଭିଜନ ପାଇଁ ଚେଷ୍ଟା କରିବି। ଆଉ ଏମିତି ମାଇକ୍ରୋ ଲେବୁଲରେ ବହୁତ ଛୋଟ ମୋଟ ଅଛି, ଯେଉଁଠିକି ରାସ୍ତାଘାଟ, ପାନୀୟ ଯେଉଁଟା ବେସିକ୍ ଅଛି, ମେଡ଼ିକାଲ ଫାସିଲିଟି ଅଛି, ଏଜୁକେସନ୍ ଉପରେ ଅଛି। ନିଶ୍ଚିନ୍ତ ମୁଁ ଦାବି ରଖିବି ଆଉ ପ୍ରତିକାର ପାଇଁ ଚେଷ୍ଟା କରିବି।
ଅକ୍ଷୟ କୁମାର ନାୟକ, ବରିଷ୍ଠ ସାମ୍ବାଦିକ, ନିମାପଡ଼ା। ଆଜି ରେଞ୍ଜ ଖେଲାର ବାଣୀଶ୍ରୀ ଉଚ୍ଚ ମହାବିଦ୍ୟାଳୟରେ କଲେଜ ପିଲାଙ୍କର ପରୀକ୍ଷା ଚାଲିଥିଲା। ପରୀକ୍ଷା ଶେଷ ପରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମାଜସେବୀ ଜିତେନ୍ଦ୍ର ମହାନ୍ତି ତାଙ୍କର ନିଜସ୍ୱ ଅନୁଦାନରୁ ଶତାଧିକ ଛାତ୍ରଛାତ୍ରୀମାନଙ୍କୁ କଲେଜ ବ୍ୟାଗ୍ ବଣ୍ଟନ କଲେ। ତାଙ୍କର ବ୍ୟାଗ୍ ବଣ୍ଟନର ଉଦ୍ଦେଶ୍ୟ, କଲେଜ ପିଲାମାନେ ତାଙ୍କୁ ଦାବି କରିଥିଲେ, ଆଜ୍ଞା ଆମର ଏ ଅଞ୍ଚଳ ପାଇଁ, ଆମର ବନ୍ୟା ଅଞ୍ଚଳ, ଆମେ ଯେଉଁ ବ୍ୟାଗ୍ ଟିକେ ବ୍ୟବହାର କରୁଛୁ, ଆମକୁ ସଠିକ୍ ଭାବରେ ବହୁତ ଲୋକ ପିଲାଙ୍କର ବ୍ୟାଗ୍ ନାହିଁ ଏବଂ ଅନେକ ବ୍ୟାଗ୍ ଖୁବ୍ କମ୍ ଦିନ ଭିତରେ ଛିଡ଼ି ଯାଉଛି। ତେଣୁ ଏ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବଡ଼ ପ୍ରତିଷ୍ଠିତ କମ୍ପାନୀରୁ କଲେଜ ପିଲାଙ୍କ ପାଇଁ ବ୍ୟାଗ୍ ଆଣି ଆଜି ସେମାନେ ପିଲାମାନେ ଭାରି ଆନନ୍ଦରେ ଗ୍ରହଣ କଲେ ଏବଂ ତାଙ୍କ ତରଫରୁ ସେମାନେ ମଧ୍ୟ ଦିଲୀପ ଜିତେନ୍ଦ୍ର ମହାନ୍ତି ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଭବିଷ୍ୟତରେ ଏ କଲେଜ ପାଇଁ ଯାହା କିଛି ଦାବି ଉଠିବ ଏବଂ ପିଲାମାନଙ୍କର ଯାହା କିଛି ବ୍ୟକ୍ତିଗତ କିଛି ସମସ୍ୟା ଅଛି, କିଏ ଦୁଃଖୀ ରଙ୍କି, କିଏ କେଉଁଠି ଗରିବ ରୋଗୀ, ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ, ଯାହାକି ବିଭିନ୍ନ ଭିନ୍ନକ୍ଷମମାନଙ୍କୁ ମଧ୍ୟ ତିନି ଚକିଆ ସାଇକେଲ, ସେଥିପାଇଁ ମଧ୍ୟ ପିଲାଙ୍କ ନିକଟରେ ଦାବି କଲେ। ଏବଂ ପିଲାଙ୍କର ଯେଉଁ କଲେଜ ପିଲାଙ୍କର ପରୀକ୍ଷା ଚାଲିଛି, ତା'ର ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଏବଂ ଚାପମୁକ୍ତ ଭାବରେ କେମିତି ପରୀକ୍ଷା ଦିଅନ୍ତୁ, ତାକୁ ଆଶୀର୍ବାଦ କଲେ ଏବଂ ଶତାଧିକ ସଂଖ୍ୟାରେ ପିଲାମାନେ ଆଜି ବ୍ୟାଗ୍ ଗ୍ରହଣ କଲେ। ସେହି କାର୍ଯ୍ୟକ୍ରମ ଆଜି ଏଠାରେ ଆୟୋଜନ ହେଉଥିଲା।